ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଉପସର୍ଗ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ସ 7 ୟୁନିଟ୍ 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଉପସର୍ଗ କହିଲେ କ'ଣ ବୁଝୁଛ ଲେଖ, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ତ ଉପସର୍ଗ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ ଜଣାଯାଏ ଯେ ଉପ ସୃଜ୍ ଅ, ଅର୍ଥାତ୍ ସୃଜ୍ ଧାତୁରୁ ହିଁ ଉପସର୍ଗ ଶବ୍ଦଟି ନିଷ୍ପନ୍ନ ହୋଇଛି। ତ ଏହି ଧାତୁର ଅର୍ଥ ହେଉଛି ସୃଷ୍ଟି କରିବା, ସର୍ଜନା କରିବା ବା ନିର୍ମାଣ କରିବା। ତେଣୁ ଉପସର୍ଗର ଅର୍ଥ କ'ଣ ହେଲା ନା ଉପସର୍ଗ ନୂତନ ଶବ୍ଦ ସୃଷ୍ଟି କରିଥାଏ, ସର୍ଜନା କରିଥାଏ ବା ନିର୍ମାଣ କରିଥାଏ। ତ ବୁଝିହେଲା? ଉପସର୍ଗ କହିଲେ ଆମେ କ'ଣ ବୁଝିବା, କାହାକୁ ଉପସର୍ଗ କୁହାଯାଏ? ତ ଧାତୁର ପୂର୍ବରେ କେତେକ ଅବ୍ୟୟ ପଦ ବ୍ୟବହୃତ ହୋଇ ତାହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି, ତାହାକୁ ଉପସର୍ଗ କୁହାଯାଏ। ତ କେତେକ ଅବ୍ୟୟ ପଦ ଗୁଡ଼ିକ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଅର୍ଥରେ ପରିବର୍ତ୍ତନ ଆଣିଥାନ୍ତି, ସେମାନଙ୍କୁ ଉପସର୍ଗ କୁହାଯାଏ। ତ ମୂଳ ଧାତୁ ବା ଶବ୍ଦ ସହିତ ବିଭିନ୍ନ ଉପସର୍ଗ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି। ଅର୍ଥାତ୍ ମୂଳ ଧାତୁ ବା ମୂଳ ଶବ୍ଦରେ କେତେକ ଧ୍ୱନିଗତ ପରିବର୍ତ୍ତନ ଘଟେ ନାହିଁ, ଅର୍ଥଗତ ପରିବର୍ତ୍ତନ ମଧ୍ୟ ଘଟିଥାଏ। ତ ବୁଝିହେଲା? ତ ଉପସର୍ଗ ସଂଖ୍ୟା ହେଉଛି 20ଟି, ଯଥା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଅତି, ଉତ୍, ପରି, ପ୍ରତି, ଅଫ୍, ଅନୁ, ବି, ଅଭି, ଉପ, ଅପି, ଆ। ତ ଏଇ 20ଟି ଉପସର୍ଗକୁ ମନେ ରଖିବା ପାଇଁ ସହଜ ହେବ, ତାକୁ ଗୀତ ମାଧ୍ୟମରେ ଆମେ ତାକୁ ମନେ ରଖିବା। ତ କେଉଁ ଅକ୍ଷର ସହିତ କେଉଁ ଅକ୍ଷର ଖାପ ଖାଇବ, ତ ପ୍ରଥମେ ଆମେ ତାକୁ ସଜାଡ଼ିକି ଲେଖିଦେବା। ତ ମୁଁ ଗୋଟେ ପ୍ରକାର ମନେ ରଖିଥିଲି, ମୁଁ 8 କ୍ଲାସ୍ରେ ପଢ଼ିଥିଲି, ତ ଥରେ ପଢ଼ିଛି, ସେଇ ପ୍ରୋସେସ୍ରେ ମୋର ଆଜି ପର୍ଯ୍ୟନ୍ତ ସେହିଭଳି ହିଁ 20ଟି ଉପସର୍ଗ ମନେ ରହିଛି। ତ ମୁଁ ଆଜି ସେଇଟାକୁ କହିଦେଉଛି, ତ ମନେ ରଖିବ ଟ୍ରିକ୍। ତ ଆମର ଶେଷ ଅକ୍ଷର ସହିତ ତା ପର ଅକ୍ଷରର ଖାପ ପଡ଼ୁଥିବ, ତ ସେଇଭଳି ଭାବରେ ମନେ ରଖିବ। ମୁଁ କହୁଛି ପ୍ର, ପରା, ଅପ୍, ସମ୍, ଅନୁ, ଅପ୍, ନିର୍ଦୂର, ଅଭିବି, ଅଧିସୁ, ଉତ୍, ଅତି, ନି, ପ୍ରତି, ପରି, ଅପି, ଉପ, ଆଙ୍ଗ। ତ ଦେଖିଲ କେତେ ଜଲ୍ଦି ମୁଁ କହିପାରିଲି। ତ ଏଇଭଳି ଭାବରେ ତୁମମାନଙ୍କୁ ଯେଉଁଟା ସହଜ ହେବ, ଯେଉଁଭଳି ଭାବରେ ତୁମେମାନେ ମନେ ରଖିପାରିବ, ସେଇଭଳି ତାକୁ ଆଗ ଲେଖିବ, କେଉଁ ଅକ୍ଷର ସହ କେଉଁ ଅକ୍ଷର ଖାପ ଖାଉଛି। ତ ସେଇ ଅନୁସାରେ ପଢ଼ିଲେ ଆମମାନଙ୍କୁ ଅତି ସହଜରେ ମନେ ରହିଯିବ। ତ ଗୀତ ଆକାରରେ ଆମେ ମନେ ରଖିପାରିବା ବା ପ୍ରଥମ ଅକ୍ଷର ଅନୁଯାୟୀ ବି ଆମେ ମନେ ରଖିପାରିବା। ତ ଏହିପରି ଭାବରେ 20ଟି ଉପସର୍ଗକୁ ଆମେ ମନେ ରଖିପାରିବା। ତ ବର୍ତ୍ତମାନ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ଓ ତା'ର ଉଦାହରଣମାନ ଦେଖିବା। ତ ପ୍ରଥମ ଉପସର୍ଗ ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ନା ଉତ୍କର୍ଷ ଏବଂ ଉଦ୍ଭବ ଅର୍ଥରେ ବ୍ୟବହୃତ। ତ ଉଦାହରଣ କ'ଣ ହେବ ନା ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ। ସେଇଭଳି ଆଉ କ'ଣ ହେବ ନା ପ୍ରବାଦ ହେବ, ପ୍ରଚଣ୍ଡ, ପ୍ରଯୁକ୍ତ ବା ପ୍ରଦାନ, ଏଭଳି ଭାବରେ ଶବ୍ଦ ଗୁଡ଼ିକ ସୃଷ୍ଟି ହେବ। ତ ସେହିପରି ପରା ଉପସର୍ଗ ପ୍ରାଧାନ୍ୟ ବା ବ୍ୟତିକ୍ରମ ଅର୍ଥରେ ବ୍ୟବହୃତ। ଉଦାହରଣ କ'ଣ ହେବ ନା ପରାକ୍ରମ, ପରାଜୟ। ସେହିପରି କ'ଣ ହେବ ନା ପରାକାଷ୍ଠା ବା ପରାଭବ, ଏହିପରି ଭାବରେ ପରା ଉପସର୍ଗ ଯୋଗ ହୋଇ ଶବ୍ଦ ଗୁଡ଼ିକ ସୃଷ୍ଟି ହେବ। ସେହିପରି ଅପ ଉପସର୍ଗ ହେଉଛି କୁତ୍ସିତ ବା ବିରୁଦ୍ଧ ଅର୍ଥରେ ବ୍ୟବହୃତ। ତ କ'ଣ ହେବ ନା ଅପବାଦ, ଅପରୂପ।
ତ ଏହିପରି ଭାବରେ ଅବ ଉପସର୍ଗ ଲାଗିବ। ସେହିପରି ସମ୍ ଉପସର୍ଗ ହେବ ସମ୍ୟକ ବା ସହିତ ଅର୍ଥରେ ବ୍ୟବହୃତ, ଯଥା ସମ୍ଭାଷଣ, ସମ୍ପର୍କ, ସେହିପରି ସମ୍ବାଦ, ସମ୍ବିଧାନ, ସଂଯୋଗ, ସଂକଳନ। ଏହିପରି ଭାବରେ ସମ୍ ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଗଠନ କରାଯିବ। ନି ଉପସର୍ଗ ସମୀପ୍ୟ ବା ସମ୍ୟକ ଅର୍ଥରେ ବ୍ୟବହୃତ। ତ ନିକଟ, ନିକ୍ଷେପ ଏସବୁ ହେଉଛି ନି ଉପସର୍ଗ। ଆଉ କ'ଣ ହେବ ନା ନିଖୋଜ, ନିଦାନ, ନିଧାନ, ନିଧନ, ନିପୁଣ, ଏସବୁ ନି ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଛି। ସେହିପରି ଅଧି ଉପସର୍ଗ ହେଉଛି ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ ଅର୍ଥରେ ବ୍ୟବହୃତ। ତ କ'ଣ ହେବ ନା ଅଧିପତି, ଅଧିରାଜ, ଅଧିକାର। ସେହିପରି ଆଉ କ'ଣ ହେବ ନା ଅଧୀଶ୍ୱର, ଅଧିମାସ, ଅଧିବାସ, ଅଧିନାୟକ। ଏହିପରି ଭାବରେ ଅଧି ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ସୃଷ୍ଟି କରାଯାଇଛି। ସେହିପରି ସୁ ଉପସର୍ଗ ମଙ୍ଗଳ, ସୁନ୍ଦର, ସହଜ ଅର୍ଥରେ ବ୍ୟବହୃତ। ତ ଉଦାହରଣ କ'ଣ ହେବ ନା ସୁଯୋଗ, ସୁସମ୍ବାଦ। ସେହିପରି ଆଉ କ'ଣ ହେବ ନା ସୁଦର୍ଶନ, ସୁଚରିତ୍ର, ସୁଫଳ, ସୁନାମ। ଏସବୁ ସୁ ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ସୃଷ୍ଟି କରାଯାଇଛି। ସେହିପରି ନିର୍ ଉପସର୍ଗ ଅଭାବ, ବାହାର, ନିଶ୍ଚୟ ଅର୍ଥରେ ବ୍ୟବହୃତ। ତ କ'ଣ ହେବ? ନିଃସନ୍ଦେହ, ନିରାକୁଳ। ଆଉ କ'ଣ ହେବ ନା ନିର୍ଣ୍ଣୟ, ନିର୍ଜଳ, ନିର୍ବିକାର, ନିଶ୍ଚୟ। ଏହିପରି ଭାବରେ ନିର୍ ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ସୃଷ୍ଟି କରାଯାଇଛି। ଦୁର୍ ଉପସର୍ଗ ମନ୍ଦ, ନିନ୍ଦା, ଦୁଃଖ ଅର୍ଥରେ ବ୍ୟବହୃତ। ତ ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଘଟଣା। ଉତ୍ ଉପସର୍ଗ ହେଉଛି ଉପରକୁ, ଉତ୍କର୍ଷ ବା ଅତିଶୟ ନିନ୍ଦା ଅର୍ଥରେ ବ୍ୟବହୃତ, ଯଥା ଉତ୍କ୍ଷିପ୍ତ, ଉନ୍ନତ, ଉତ୍କର୍ଷ, ଉତ୍ତପ୍ତ। ଅତି ଉପସର୍ଗ ଆଧିକ୍ୟ, ଅନୁଚିତ, ଅସୀମ, ଅତିଶୟ ଅର୍ଥରେ ବ୍ୟବହୃତ ହୋଇଛି। ତ କ'ଣ ହେବ ନା ଅତିକ୍ରମ, ଅତ୍ୟାଚାର, ଅତୀତ, ଅତ୍ୟନ୍ତ। ଆଉ କ'ଣ ହେବ ନା ଅତ୍ୟୁକ୍ତି, ଅତି ବଡ଼ି, ଅତି ମାନସ, ଅତି ରଞ୍ଜିତ। ଏହିପରି ଭାବରେ ଅତି ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଗଠନ କରାଯାଇଛି। ପରି ଉପସର୍ଗ ସର୍ବତୋଭାବ, ଚତୁର୍ଦିଗ, ଅତିଶୟ ଅର୍ଥରେ ବ୍ୟବହୃତ ବା କ୍ରମଶଃ ଏବଂ ଶେଷ ଅର୍ଥରେ ବ୍ୟବହୃତ, ଯଥା ପରିଚ୍ଛଦ, ପରିଚୟ, ପରିଣୟ। ଆଉ କ'ଣ ହେବ ନା ପରିବେଷ୍ଟିତ, ପରିସମାପ୍ତି, ପରିଶ୍ରମ, ପରିପନ୍ଥୀ, ପରିତ୍ୟାଗ। ଏହିପରି ଭାବରେ ପରି ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଗଠନ କରାଯାଇଛି। ଏହିପରି ଆହୁରି ଅନେକ ଶବ୍ଦ ମଧ୍ୟ ଗଠନ କରାଯାଇପାରିବ। ତ ପ୍ରତି ଉପସର୍ଗ ଲଗାଇ ହେଉଛି ପରିବର୍ତ୍ତିତ, ସମୀପ, ବିପରୀତ, ସାଦୃଶ୍ୟ ଅର୍ଥରେ ବ୍ୟବହୃତ। ତ କ'ଣ ହେବ ନା ପ୍ରତିକୂଳ, ପ୍ରତିଦାନ, ପ୍ରତିକାର, ପ୍ରତିରକ୍ଷା। ଆଉ କ'ଣ ହେବ ନା ପ୍ରତିବିଧାନ, ପ୍ରତିପାଦିତ, ପ୍ରତିଶୋଧ, ପ୍ରତିଦିନ। ଏହିପରି ଭାବରେ ପ୍ରତି ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଗଠନ କରାଯାଇଛି। ସେହିପରି ଅବ ଉପସର୍ଗ ହେଉଛି ନିଶ୍ଚୟ, ଘୃଣା ବା ନିମ୍ନକୁ ଅର୍ଥରେ ବ୍ୟବହୃତ, ଯଥା ଅବଧାରଣ, ଅବଗତ, ଅବଜ୍ଞା, ଅବିଚ୍ଛେଦ। ଅନୁ ଉପସର୍ଗ ସେହିପରି ପଶ୍ଚାତ୍, ହୀନ, ସହିତ, ସମୀପ, ବିରସା ଅର୍ଥରେ ବ୍ୟବହୃତ, ଯଥା ଅନୁପମ, ଅନୁକରଣ, ଅନୁକୂଳ, ଅନୁମାନ। ତ ଆଉ କ'ଣ ହେବ ନା ଅନୁଯୋଗ, ଅନୁଧାବନ ବା ଅନୁବାଦ, ଅନୁକମ୍ପା। ଏହିପରି ଭାବରେ ଅନୁ ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଯୋଗ କରାଯାଇଛି। ସେହିପରି ବି ଉପସର୍ଗ ବିଶେଷ, ବିପରୀତ, ବିହୀନ ଅର୍ଥରେ ବ୍ୟବହୃତ, ଯଥା ବିଖ୍ୟାତ, ବିଶୁଦ୍ଧ, ବିଜ୍ଞାନ। ତ ଆଉ କ'ଣ ହେବ ନା ବିପଦ, ବିପକ୍ଷ, ବିଫଳ, ବିରାଗ, ଏହିପରି ଭାବରେ ବି ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଗଠନ କରାଯିବ। ଅଭି ଉପସର୍ଗ ହେଉଛି ସମ୍ମୁଖ, ଉତ୍ତମ, ଅବକୃଷ୍ଟ ଅର୍ଥରେ ବ୍ୟବହୃତ, ଯଥା ଅଭିସାର, ଅଭିଧାନ, ଅଭିଜାତ। ସେହିପରି ଉପ ଉପସର୍ଗ ନିକଟ, ଆଧିକ୍ୟ, ଦୀନତା, କୃପା ବା ସାହାଯ୍ୟ ଅର୍ଥରେ ବ୍ୟବହୃତ, ଯଥା ଉପକୂଳ, ଉପଗ୍ରହ, ଉପବନ, ଉପକାର। ଅପି ଉପସର୍ଗ ଭୂଷଣ ଅର୍ଥରେ ବ୍ୟବହୃତ, ଯଥା ଅପିଧାନ, ଯଦ୍ୟପି, ତଥାପି। ତ ଅପିଧାନ ଶବ୍ଦରୁ ଅଲୋପ ହୋଇ ସେହି ଅର୍ଥରେ ପିଧାନ ମଧ୍ୟ ହୋଇଥାଏ। ସେହିପରି ଆ ଉପସର୍ଗ ହେଉଛି ବିପରୀତ ସୀମା ପର୍ଯ୍ୟନ୍ତ ଅର୍ଥରେ ବ୍ୟବହୃତ, ଯଥା ଆଗମନ, ଆନୟନ, ଆରକ୍ତ, ଆକର୍ଷଣ। ଆଉ କ'ଣ ହେଇପାରିବ ନା ଆକ୍ରାନ୍ତ, ଆକୃଷ୍ଟ, ଆକଣ୍ଠ ବା ଆକୁମାରୀ ବା ଆସକ୍ତ। ଏହିପରି ଭାବରେ ଆ ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଗଠନ କରାଯାଇପାରିବ। ତ ଏଠାରେ କ'ଣ ହେଲା ନା ଉପସର୍ଗ ଗୁଡ଼ିକ ଯୋଗ କରାଯାଇ ଶବ୍ଦର ଅର୍ଥରେ ପରିବର୍ତ୍ତନ ଦେଖାଦେଉଛି। ତ ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଇଥାଏ, ତ ମନେ ରଖିବ। ତ ଉପସର୍ଗ ଗୁଡ଼ିକ ଯୋଗ କରାଯାଇ ଧାତୁର ଅର୍ଥ ସମ୍ପ୍ରସାରିତ ହୁଏ, ସଂକୁଚିତ ହୁଏ, ବିପରୀତ ହୁଏ ଅଥବା ଆଳଙ୍କାରିକ ହୋଇଥାଏ। ତ ଏହିପରି ଭାବରେ ଉପସର୍ଗ ଗୁଡ଼ିକ ଯୋଗ କରାଯାଇ ଶବ୍ଦର ଅର୍ଥରେ ପରିବର୍ତ୍ତନ ଆସିଥାଏ। ତ ମୂଳ ଧାତୁ ବା ଶବ୍ଦ ସହିତ ଉପସର୍ଗ ସଂଯୁକ୍ତ ହୋଇ ନୂତନ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ବା ମୂଳ ଧାତୁ ବା ମୂଳ ଶବ୍ଦରେ ଧ୍ୱନିଗତ ପରିବର୍ତ୍ତନ ସହ ଅର୍ଥଗତ ପରିବର୍ତ୍ତନ ମଧ୍ୟ ଘଟିଥାଏ। ତ ଏହିପରି ଭାବରେ ଉପସର୍ଗ ଲଗାଇ ଶବ୍ଦ ଗୁଡ଼ିକ ଗଠନ କରାଯାଇପାରିବ। ତ ଏହା ଥିଲା ଆଜିର ଉପସର୍ଗ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ପରବର୍ତ୍ତୀ ସମୟରେ ଆମେ ସନ୍ଧି ଏବଂ ସମାସ ସମ୍ପର୍କରେ ଆଲୋଚନା କରିବା। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।